Guys, welcome back to my channel. ଦେଖିପାରୁଥିବେ, ଆମେ ସକାଳୁ ସକାଳୁ ପ୍ରୟାଗରାଜ ରେଲୱେ ଷ୍ଟେସନ୍ ପଳେଇ ଆସିଛୁ। ରେଲୱେ ଷ୍ଟେସନ୍ ଆସିବାର କାରଣ କାହିଁକିନା ଆମେ ଆଜି ଯାଉଛୁ ବନାରସ। ତ ଆଜି ଗୋଟେ ଦିନ ବନାରସ ଟ୍ରିପ୍ କରିବୁ। ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଆମ ସାଙ୍ଗେ ବନାରସ ଟ୍ରିପ୍ ଏନ୍ଜୟ କରନ୍ତୁ।
20 ଟଙ୍କା, ଆମର 100। ପାଞ୍ଚ ଜଣ ଅଛୁ ନା, ପାଞ୍ଚଟା ସିଟ୍ ମାଡ଼ି ବସୁଛୁ।
ତ ଆମେ ଏବେ ଆସି ପହଞ୍ଚିଗଲୁ ବନାରସରେ। ତ ଏବେ ବସି ପଡ଼ିଲୁ, ଟିକେ ଲଞ୍ଚ କରିବୁ, ଦେନ୍ ଆମେ ବୁଲିବା ଷ୍ଟାର୍ଟ କରିବୁ।
ତା ଡ୍ରେସ୍ ଭଲ ହେଇଛି ତାର ନୂଆ।
ଏଇଟା ଇଣ୍ଡିଆ କେତେ ଗଲାଣି ଆଉ ଥରେ।
ତ ଏବେ ଆମେ ଆସି ପହଞ୍ଚିଗଲୁ କାଶୀ ବିଶ୍ୱନାଥଙ୍କ ଦର୍ଶନ ଲାଗି। ତ ଏଇ ଗଳି ଦେଇକି ମନ୍ଦିରକୁ ଯିବୁ। ମନ୍ଦିର ଭିତରେ ତ ଆଲାଉ ନାହିଁ। ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ମନ୍ଦିର ଟିକେ ଦେଖାହେଉଛି, ଦେଖି ଦିଅନ୍ତୁ, ଦର୍ଶନ କରିନିଅନ୍ତୁ। ଏଇ ଦେଖନ୍ତୁ ମନ୍ଦିର, ସୁବର୍ଣ୍ଣ ଚୂଳ। ତ ଏବେ ଆମର ସରିଲା ଦର୍ଶନ। ଆମେ ଏବେ ଟିକେ ଚାଲୁ କ'ଣ ଖାଇବୁ।
ପ୍ରିୟଙ୍କା ଛାଡ଼ି।
ଏଇଠୁ ଆଉ ନେଇ
ଏବେ ଆମେ ଆସି ପହଞ୍ଚିଗଲୁ ଗଙ୍ଗା ଘାଟରେ। ଦେଖିପାରୁଥିବେ ଆପଣ, ଗଙ୍ଗା ଘାଟ ଫେମସ୍, ଯେଉଁଠି ଆମର ସନ୍ଧ୍ୟା ଆଳତି ଦେଖିବାକୁ ଆସିଛୁ। ତ ଆପଣ ବି ଗଙ୍ଗା ଘାଟ ଦେଖନ୍ତୁ ଏବଂ ଆଉ ଟିକେ କିଛି ସମୟ ପରେ ଗଙ୍ଗା ଆଳତି ହେବ, ଆମ ସାଙ୍ଗେ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଆଳତିକି ଆହୁରି ଘଣ୍ଟେ ଅଛି, ଫିର୍ ବି ଏତେବେଳୁ କେତେ ଭିଡ଼ ଷ୍ଟାର୍ଟ ହେଇଗଲାଣି। ତ ଦେଖିବେ, ଆଉ ଟିକେ ପରେ ପୁରା ଆଳତି ଷ୍ଟାର୍ଟ ହେଲା ବେଳକୁ କେତେ ଭିଡ଼ ହେଇଯିବ। ତ ଦେଖିପାରୁଥିବେ, ସନ୍ଧ୍ୟା ସାଙ୍ଗକୁ ଭିଡ଼ କେମିତି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ଆଳତି ଆମେ ଟିକେ ଦର୍ଶନ କରିବା। ଗଙ୍ଗା ଚାରିପଟେ କେତେ ଲୋକ ପୁରା ଜମିଗଲେଣି, ଭିଡ଼ ପୁରା ଆରମ୍ଭ ହେଇଗଲାଣି। ଦେଖନ୍ତୁ ଆପଣ, ପୁରା ବୁଲେଇକି ଦେଖାଉଛି କ୍ୟାମେରା, ଦେଖନ୍ତୁ। ବାପରେ, କେତେ ଲୋକ ପୁରା ଉପରେ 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 ପୁରା ଚଢ଼ିକି ଠିଆ ହେଇକି ଦେଖୁଛନ୍ତି ଲୋକ। ପଛପଟେ ବି କେତେ ଲୋକ, ସାଇଡ଼ରେ ଆଗ ପଟେ ଡଙ୍ଗାରେ ଠିଆ ହେଇକି ଦେଖୁଛନ୍ତି ଆଳତି କେତେ ଲୋକ। ଦେଖିପାରୁଥିବେ, ସେଠି LED screen ବି ଲାଗିଛି, ସେଥିରେ ବି ଦେଖିପାରିବେ ଆପଣ ଉପରେ ଠିଆ ଟାୱାର ଉପରେ। ତ ଚାଲନ୍ତୁ, ଆଳତି ଏବେ ଆରମ୍ଭ ହେବା ଟାଇମ୍ ହେଲାଣି, ଆମେ ଯିବା ଆଳତି ଦର୍ଶନ।
सीसीटीवी कैमरा लगा हुआ नहीं दिख रहा है? माइक है सब आगे माइक नहीं है।
पॉकेट से भी
ବଡ଼ ଆରତି।